ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆମ ମନରେ ଥିବା ସାଥୀଙ୍କ ମନକୁ ପଢ଼ିବା ଆମ ପାଇଁ ଏତେ ସହଜ ହୋଇନଥାଏ, କିନ୍ତୁ ସବୁବେଳେ ଜଣେ ସାଥୀ ତା ସାଥୀଠାରୁ ଏଇଆ ହିଁ ଆଶା କରିଥାଏ କି କିଭଳି ସେ ତାଙ୍କ ହୃଦୟର ଭାଷାକୁ କିଛି ନ କହି ମଧ୍ୟ ସେ ବୁଝି ଯାଉଥିବେ। ତେବେ ଏହା ବାସ୍ତବରେ ତ ଏତେ ସହଜ ହୋଇନଥାଏ, କିନ୍ତୁ ଆଜି ଆପଣମାନେ ଆମର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଆପଣଙ୍କ ସାଥୀଙ୍କ ମନରେ ଚାଲିଥିବା କଥାକୁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆପଣଙ୍କ ସାଥୀର ମନ କଥା। ତେଣୁ ଆପଣମାନେ 1, 2 ଏବଂ 3ଟି ନମ୍ବର ମଧ୍ୟରୁ ଯେକୌଣସି ଗୋଟିଏକୁ ବାଛନ୍ତୁ। ଆପଣଙ୍କ ମନ ଯେଉଁ ନମ୍ବରକୁ ଆକର୍ଷିତ କରୁଛି, ସେହି ନମ୍ବରଟିକୁ ବାଛନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ସାଥୀର ମନ କଥା। ଆପଣ କ'ଣ ଯେକୌଣସି ଗୋଟିଏ ନମ୍ବର ବାଛି ସାରିଲେ? ତେବେ ଆସନ୍ତୁ ଜାଣିବା। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆପଣ ଯଦି ପ୍ରଥମ ନମ୍ବରଟିକୁ ବାଛିଛନ୍ତି, ତେବେ ଆପଣଙ୍କ ସାଥୀ ଆପଣଙ୍କୁ ତାଙ୍କ ଜୀବନର ରକ୍ଷକ ବୋଲି ଭାବୁଛନ୍ତି। ସେ ଆପଣଙ୍କ ସହ ସୁରକ୍ଷିତ ଅନୁଭବ କରିଥାନ୍ତି। ତାଙ୍କୁ ଲାଗୁଛି କି ଆପଣ ନିଜକୁ ନିଜେ ବହୁତ ଶକ୍ତିଶାଳୀ ବୋଲି ଭାବୁଛନ୍ତି। ଆପଣଙ୍କୁ ଲାଗୁଛି କି ଆପଣ ଆପଣଙ୍କ ଜୀବନରେ ଯାହା ସବୁ କରିଛନ୍ତି ତାହା କେହି ମଧ୍ୟ କରିନାହାନ୍ତି। ଆପଣଙ୍କ ସାଥୀ ଆପଣଙ୍କ ସାମାନ୍ୟ ଗର୍ବୀ ବୋଲି ଭାବୁଛନ୍ତି। ତାଙ୍କୁ ଲାଗୁଛି ଆପଣ ଏହା ଭାବୁଛନ୍ତି କି ଆପଣଙ୍କ ସାହାଯ୍ୟ ବିନା ସେ କିଛି ମଧ୍ୟ କରିପାରିବେ ନାହିଁ। ଯଦି ଆପଣ ଦ୍ୱିତୀୟ ନମ୍ବରଟିକୁ ବାଛିଛନ୍ତି, ତେବେ ଆପଣଙ୍କୁ ନେଇ ତାଙ୍କ ମନରେ ସବୁ ପ୍ରକାର ଭାବନା ଚାଲିଛି। ସେ ଏବେ ଯାଏଁ ଆପଣଙ୍କୁ ନେଇ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିନାହାନ୍ତି। କେବେ ଆପଣଙ୍କୁ ସେ ବହୁତ ଭଲ ଭାବୁଛନ୍ତି ତ କେବେ ଆପଣଙ୍କୁ ବହୁତ ଖରାପ ଭାବୁଛନ୍ତି। ବେଳେ ବେଳେ ତାଙ୍କୁ ଆପଣ ମହାନ ବୋଲି ମଧ୍ୟ ଅନୁଭବ ହୋଇଥାନ୍ତି, ଆଉ କେତେବେଳେ ଆପଣଙ୍କୁ ସେ ସବୁଠାରୁ ନିଜ ବୋଲି ମଧ୍ୟ ଭାବୁଛନ୍ତି। ତେଣୁ ସେ ଆପଣଙ୍କୁ ନେଇ ବିଲକୁଲ ବି ସ୍ଥିର ନାହାନ୍ତି। ସେ ଆପଣଙ୍କୁ ଠିକରେ ବୁଝିବା ପାଇଁ ଚାହିଁଲେ ମଧ୍ୟ ବୁଝିପାରୁନାହାନ୍ତି। ଆପଣ ଯଦି ନମ୍ବର 3ଟିକୁ ଚୟନ କରିଛନ୍ତି, ତେବେ ଆପଣଙ୍କ ସାଥୀ ଭାବୁଛନ୍ତି କି ଆପଣ ବହୁତ ପରିଶ୍ରମୀ ମଣିଷ ଅଟନ୍ତି, ବହୁତ ବେଶୀ କାମ ଆପଣ କରିଥାନ୍ତି, ଆପଣ ବହୁତ ଅଧିକ ଚିନ୍ତାରେ ରହୁଛନ୍ତି, ଜୀବନରେ ଆପଣ ବହୁତ ଅଧିକ ଦୁଃଖ ଦେଖିଛନ୍ତି, ସବୁବେଳେ ଆପଣ ଜୀବନକୁ ଏକ ବୋଝ ଭାବି କଟାଉଛନ୍ତି। ତେଣୁ ଆପଣଙ୍କ ସାଥୀ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି କି ଆପଣ ଏତେ ଚିନ୍ତା ନ ନେଇ ଜୀବନକୁ ଉପଭୋଗ କରିବା ଆବଶ୍ୟକ। ତାଙ୍କୁ ଲାଗୁଛି ଆପଣ ନିଜର ଯତ୍ନ ଠିକରେ ନେଉନାହାନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।